ସଂସ୍କାର ଏବଂ ସଂସ୍କୃତି ସମାଜର ପଥ ପ୍ରଦର୍ଶକ ସ୍ବାମୀ ସୁଧାନନ୍ଦ ସରସ୍ବତୀ। ଗୋଡ଼ିସାହି ବାମ୍ଫିଡ଼ିସ୍ଥିତ ଓଁକାର ସେବାଶ୍ରମରେ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ବେଦ ପ୍ରଚାର ସମିତି କେନ୍ଦୁଝର ତରଫରୁ ଏକ ବୈଦିକ ଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଦିବ୍ୟ କାର୍ଯ୍ୟକ୍ରମରେ ଶ୍ରୁତି ନ୍ୟାସର ଅଧ୍ୟକ୍ଷ ପୂଜ୍ୟ ସ୍ବାମୀ ସୁଧାନନ୍ଦ ସରସ୍ବତୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ବେଦ ଜ୍ଞାନର ଆହରଣ ତଥା ଯଜ୍ଞ କର୍ମର ଅନୁଷ୍ଠାନ ଦ୍ୱାରା ମାନବ ଜାତି ଆଧ୍ୟାତ୍ମିକ, ଆଧିଭୌତିକ ଏବଂ ଆଦି ଦୈବିକ ଦୁଃଖରୁ ଉଦ୍ଧାର ପାଇଥାଏ ବୋଲି ପରାମର୍ଶ ଦେଇଥିଲେ। ଓଁକାର ସେବାଶ୍ରମର ଟ୍ରଷ୍ଟି ଅଧ୍ୟାପକ ସୁଦର୍ଶନ ସାହୁ ଏବଂ ଗୋବର୍ଦ୍ଧନ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ 11 ଖଣ୍ଡୀୟ ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରେ ପରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସମାଜ ସଂସ୍କାରକ ତଥା ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ବାମୀ ସୁଧାନନ୍ଦ ସରସ୍ବତୀ ବୈଦିକ ସଂସ୍କୃତି ସମାଜ ସୁଧାରିବାରେ ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟାପକ ବିଜୟ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଦିବ୍ୟ କାର୍ଯ୍ୟକ୍ରମରେ ଅରବିନ୍ଦ ପ୍ରଧାନ ଏବଂ ପୀତବାସ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଦେବାଶିଷ ପାତ୍ର, ଡକ୍ଟର ଶମ୍ଭୁନାଥ ରାଉତ, ଡକ୍ଟର ବର୍ଷକୃଷ୍ଣ ନାଥ, ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଚକ୍ର, ଡକ୍ଟର ଅଭିନ୍ନ କୁମାର ସାହୁ, ଅଧ୍ୟାପକ ବିଜୟ କୁମାର ନାୟକ, ଅନ୍ନଦା ଶଙ୍କର ମହାନ୍ତି, ହରଦକ୍ଷ ଜେନା, ପୂର୍ବତନ ଆନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶରତ ରାଉତ, ବିଶ୍ୱଜିତ ଦାସ, କାଳନ୍ଦୀଚରଣ ସାହୁ, ବିପିନ ବିହାର ସ୍ୱାଇଁ, ମାନସ ରଞ୍ଜନ ହୋତା, ସତ୍ୟରଞ୍ଜନ ଦାସ, ଅର୍ଜୁନ ଚରଣ କର, ବିଜୟ କୁମାର ଦାସ, କୃଷ୍ଣଚନ୍ଦ୍ର ସାହୁ, ପ୍ରଫୁଲ୍ଲ କୁମାର ମିଶ୍ର, ପୁରୁଷୋତ୍ତମ ସାହୁ, ସରୋଜ କୁମାର ନାୟକ, ଗୌରାଙ୍ଗ ଚରଣ ବାରିକ, ମଧୁସୂଦନ ହୋତା, ବିଦ୍ୟାଧର ପଣ୍ଡା, ମଲାନସ୍ମିତା ନାୟକ, ସାଗରିକା ଦେବୀ, କାମିନୀ ସାହୁ, ମିନତୀ ସାହୁ, ଦେବଯାନୀ ନାୟକ, ସନାତନ ସେଠୀ, ଭରତଚନ୍ଦ୍ର ସାହୁ, ପ୍ରମୋଦ କୁମାର ସାହୁ, ସରୋଜ କୁମାର ଜେନା, ଚିନ୍ମୟ ସାହୁ, ବିଶ୍ୱମୋହନ ନାଥ, ରାଜେଶ ଦାସ ଏବଂ ତାଙ୍କର ପରିବାର ସଦସ୍ୟ ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ। ଏଥିରେ କୁଶଳେଶ୍ୱର କଲେଜର ରୋଭର ରେଞ୍ଜର ସ୍ୱେଚ୍ଛାସେବୀ ଏବଂ ଡିଓଭି ବାଳାଶ୍ରମର ଛାତ୍ରଛାତ୍ରୀଗଣ କାର୍ଯ୍ୟକ୍ରମରେ ସହଯୋଗିତା କରିଥିଲେ। Bureau report, OTN TV.
ଏ ଭାବନା ସହିତ ଆମେ ଦୀର୍ଘ ସ୍ୱରରେ ସମବେତ ଭାବରେ ପରମାତ୍ମାଙ୍କ ମୁଖ୍ୟ ନାମ ଓମ୍ ଉଚ୍ଚାରଣ କରିବା।